ପାକିସ୍ତାନର ଆତଙ୍କୀ ସଂଗଠନ ଲସ୍କର-ଇ-ତୋଇବାକୁ ବଡ଼ ଝଟକା, ଟଳିଲା ମୋଷ୍ଟ ୱାଣ୍ଟେଡ୍ ଅବୁ କତାଲ। ଅବୁ କତାଲ ଥିଲା 26/11 ମୁମ୍ବାଇ ହମଲାର ମାଷ୍ଟର ମାଇଣ୍ଡ ହାଫିଜ୍ ସଇଦର ଅତି ନିକଟତର। ଗତକାଲି ରାତି 8ଟାରେ ପାକିସ୍ତାନରେ ଅଜଣା ବ୍ୟକ୍ତିଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଛି। ହମଲା ସମୟରେ ଅବୁ କତାଲ ସହ ଆଉ ଜଣେ ମଧ୍ୟ ଥିଲା, ଉଭୟଙ୍କର ହମଲାରେ ମୃତ୍ୟୁ ହୋଇଛି। ଅବୁ କତାଲ ଭାରତରେ ଅନେକ ହମଲାର ମାଷ୍ଟର ମାଇଣ୍ଡ ଥିଲା। ଏନ୍ଆଇଏ ତାକୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଥିଲା। ସେନା ସହ ଅନେକ ସୁରକ୍ଷା ଏଜେନ୍ସି ପାଇଁ ଅବୁ କତାଲ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ଗତବର୍ଷ ଜୁନ୍ 9 ତାରିଖରେ ଜମ୍ମୁ କାଶ୍ମୀରର ଶିବଖାଡ଼ି ମନ୍ଦିରରୁ ଫେରୁଥିବା ତୀର୍ଥଯାତ୍ରୀ ବସ୍ ଉପରେ ହମଲାରେ ଅବୁ କତାଲର ହାତ ଥିଲା। କାଶ୍ମୀରରେ ହୋଇଥିବା ଅନେକ ବଡ଼ ହମଲା ପଛରେ ଅବୁ କତାଲ ଥିଲା। 2023 ରଜୌରୀ ହମଲା ପଛରେ ମଧ୍ୟ ତାର ହାତ ଥିବା ଏନ୍ଆଇଏ କହିଥିଲା। ମିହିରଞ୍ଜନ ଆଚାର୍ଯ୍ୟ ରହିଛନ୍ତି ବରିଷ୍ଠ ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ମିହିର, ଅବୁ କତାଲ ନିହତ ହେବା ଭାରତ ପାଇଁ କେତେ ଆଶ୍ୱସ୍ତିର କଥା?
ବିଲକୁଲ ମନୋଜ, ଆପଣ ଯାହା କହୁଛନ୍ତି, ଅବୁ କତାଲ ଭାରତର ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ ଲିଷ୍ଟରେ ଥିଲା, କାରଣ ଭାରତରେ ଏକାଧିକ ଆକ୍ରମଣରେ ତାର ସମ୍ପୃକ୍ତି ଥିବାର ସୂଚନା ଥିଲା ଏବଂ ତାକୁ ଏନ୍ଆଇଏ ମୋଷ୍ଟ ୱାଣ୍ଟେଡ ଲିଷ୍ଟରେ ରଖିଥିଲା। କିନ୍ତୁ ଗୋଟେ କଥା ହଉଛି ଯେ ପାକିସ୍ତାନରେ ଯେତେବେଳେ ଏକାଧିକ ଆତଙ୍କବାଦୀ ଅନଆଇଡେଣ୍ଟିଫାଏଡ ଗନମ୍ୟାନଙ୍କ ଦ୍ୱାରା ନିହତ ହେଉଥିବାର ଜାଣି ଯେଉଁମାନେ ସବୁ ମୋଷ୍ଟ ୱାଣ୍ଟେଡ ଆତଙ୍କବାଦୀ ଥିଲେ, ସେମାନେ ସବୁ ମାନେ ଗୁପ୍ତ ସ୍ଥାନରେ ରହୁଥିଲେ ଏବଂ ସେମାନଙ୍କର ସମ୍ପର୍କରେ ସୂଚନା ବାହାରକୁ କିଛି ଆଣୁନଥିଲେ। କିନ୍ତୁ ଏଇଟା ଏକ ବଡ଼ ସଫଳତା ଯେ ଆବୁ କତାଲ ଯୋଉଠି ଲୁଚିଥିଲେ ବି ତାକୁ କେହି ବି ମାରିଛନ୍ତି, ଯାହା କେଉଁମାନେ ମାରିଛନ୍ତି, ଅନଆଇଡେଣ୍ଟିଫାଏଡ ଆତଙ୍କବାଦୀଙ୍କ, ଅନଆଇଡେଣ୍ଟିଫାଏଡ ଗନମ୍ୟାନଙ୍କ ଦ୍ୱାରା ଅବୁ କତାଲ ମରିଛି ଏବଂ ତା ସହିତ ତାର ଏକ ଡ୍ରାଇଭର ସିଏ ମଧ୍ୟ ଥିଲା। ଦୁଇ ଜଣ ସେଠି ମରିଛନ୍ତି। କିନ୍ତୁ ଏହା ଏକ ବଡ଼ ଆଶ୍ୱସ୍ତିର କଥା ଯେ ଭାରତ ପାକିସ୍ତାନରେ ଲୁଚିକିରି ରହି ଭାରତରେ ଏକାଧିକ ଆତଙ୍କବାଦ ଆକ୍ରମଣ କରିବା ପାଇଁ ଯିଏ ଯୋଜନା କରୁଥିଲା, ହାଫିଜ୍ ସଇଦର ଅତି ନିକଟତର ଥିଲା ଏବଂ ହାଫିଜ୍ ସଇଦ ସହିତ ତାର ଏକ ଫଟୋ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ହାଫିଜ୍ ସଇଦର ସେ ଅତି ନିକଟତର ଥିଲା, ତାକୁ ତାର ଆଜି ସେ ପ୍ରାଣ ହରାଇବା ବା ସେ ନିହତ ହେବା ଭାରତ ପାଇଁ ଏକ ଆଶ୍ୱସ୍ତିର କଥା। ଯାହା ଆପଣ କହୁଥିଲେ, ଗତ ବର୍ଷ 9 ଜୁନରେ ଯୋଉ ଶିବଖାଡ଼ି ମନ୍ଦିର ଉପରେ ଯୋଉ ତୀର୍ଥଯାତ୍ରୀଙ୍କର ବସ୍ ଉପରେ ଯେଉଁ ଆକ୍ରମଣ ହେଇଥିଲା, ସେଥିରେ ଅବୁ କତାଲର ଆକ୍ରମଣ ସମ୍ପୃକ୍ତି ଥିବାର ଜଣାଥିଲା। କେବଳ ସେତିକି ନୁହଁ, ଜାନୁଆରୀ 1, 2023ରେ ରଜୌରୀରେ ଯୋଉ ଧନଗଡ଼ି ଗାଁରେ ଗୋଟେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହେଇଥିଲା। ତାପରେ ଆଇଇଡି ବିସ୍ଫୋରଣ ହେଇଥିଲା, ଯେଉଁଥିରେ 7 ଜଣ ମରିଥିଲେ। ଏସବୁ ଘଟଣାରେ ଅବୁ କତାଲର ସମ୍ପୃକ୍ତି ଥିବାର ଜଣା ପଡ଼ିଥିଲା, କିନ୍ତୁ ସିଏ ପାକିସ୍ତାନରେ ଲୁଚିକିରି ରହୁଥିଲା ଏବଂ ଏଭଳି ଭାରତରେ ଏକାଧିକ ଆକ୍ରମଣର ସବୁ ପ୍ଲାନ୍ ସବୁ କରୁଥିଲା ଏବଂ ତାକୁ ଏନ୍ଆଇଏ ତାକୁ ମୋଷ୍ଟ ୱାଣ୍ଟେଡ ଲିଷ୍ଟରେ ରଖିଥିଲା। କିନ୍ତୁ ଅବୁ କତାଲ ସମ୍ପର୍କରେ କୌଣସି ସୂଚନା ମିଳୁନଥିଲା। କିନ୍ତୁ ଆଜି ଏକ ବଡ଼ ଆଶ୍ୱସ୍ତିର କଥା କୁହାଯାଇପାରେ କି ଅନଆଇଡେଣ୍ଟିଫାଏଡ ଗନମ୍ୟାନ କିଏ ମାରିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ଅବୁ କତାଲ ସଫା ହେଇଛି। ଏହା ଏକ ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତିର ଖବର ମନୋଜ।
ବହୁତ ବହୁତ ଧନ୍ୟବାଦ ମିହିର ଏ ସମସ୍ତ ସୂଚନା ପାଇଁ। ଏବଂ ପାକିସ୍ତାନର ଲସ୍କର-ଇ-ତୋଇବାକୁ ଏ ବଡ଼ ଝଟକା ଲାଗିଛି। ହାଫିଜ୍ ସଇଦର ଅତି ନିକଟତର ଅବୁ କତାଲ ନିହତ ହୋଇଛି ଅଜଣା ବ୍ୟକ୍ତିଙ୍କ ଗୁଳି ମାଡ଼ରେ। ଅବୁ କତାଲ ସଫା ହୋଇଛି, ତାର ଜୀବନ ଯାଇଛି। ଗତକାଲି ରାତି 8ଟାରେ ପାକିସ୍ତାନରେ ଏ ଘଟଣା ଘଟିଥିବା କୁହାଯାଉଛି। ଅବୁ କତାଲ ଭାରତ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା ଏବଂ ଅନେକ ଆକ୍ରମଣର ସେ ମାଷ୍ଟର ମାଇଣ୍ଡ ଥିଲା। ବିଶେଷ କରି ମୁମ୍ବାଇ 26/11 ଆକ୍ରମଣ ଘଟଣାର ଇଏ ମାଷ୍ଟର ମାଇଣ୍ଡ ହାଫିଜ୍ ସଇଦର ଅତି ନିକଟତର ଥିଲା ଏବଂ ହାଫିଜ୍ ସଇଦର କଥାରେ ଇଏ ପରିଚାଳିତ ହେଉଥିଲା। ଅବୁ କତାଲ ନିହତ ହୋଇଛି। ଅବୁ କତାଲ ଅଜଣା ବ୍ୟକ୍ତିଙ୍କ ଗୁଳିରେ ନିହତ ହୋଇଥିବା ସୂଚନା ଆସିଛି।